ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲ ଅଛି। ମୁଁ ଭାବୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛି ସ୍କିନ୍ କେୟାରର ପ୍ରଡ଼କ୍ଟ। ଯେହେତୁ ଏବେ ସମର ସିଜନ୍ ଚାଲିଛି, ତ ସମର ସିଜନ୍ରେ ମୁଁ ମୋ ନିଜ ସ୍କିନ୍କୁ କେମିତି କେୟାର କରୁଛି ଆଉ ହାଇଡ୍ରେଟେଡ଼୍ କରିକି ରଖୁଛି, ସେଇ ଜିନିଷ, ମାନେ ସେଇ ତା'ର ଟିପ୍ସ ଆଉ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ମାନେ ଆଜିର ବ୍ଲଗ୍ଟା ସେଇ ସ୍କିନ୍ କେୟାର ଉପରେ ହିଁ। ତ ତା ପୂର୍ବରୁ ମୁଁ କହୁଛି ଯେ ମାନେ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓକୁ ଫୁଲ୍ ଦେଖୁଛନ୍ତି ଆଉ ଭଲ ଲାଗୁଛି, ତ ପ୍ଲିଜ୍ ସେମାନେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ let's see. ତ ଫାଷ୍ଟ ଯେତେବେଳେ ଆମେ ସ୍କିନ୍ କେୟାର କରନ୍ତି, କୌଣସି ବି ସିଜନ୍ରେ ହଉ, ତ ଫାଷ୍ଟ ଆସିଥାଏ cleanser. Cleanser in the form of foaming face wash ହଉ କି କିଛି ମିଲ୍କ କ୍ଲିନଜର୍ ବି ହଉ। ତ ମୁଁ ଟୁ ଟାଇପ୍ସର କ୍ଲିନଜର୍ ୟୁଜ୍ କରେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଫାଷ୍ଟ ଏଇଟା ଦେଖନ୍ତୁ, ପ୍ଲମ୍ର vitamin C foaming face wash, ଯେଉଁଟାକି ମାନେ କମ୍ବିନେସନ୍ ସ୍କିନ୍ ପାଇଁ ବହୁତ ଭଲ ଆଉ ସାଙ୍ଗରେ ମାନେ ଭିଟାମିନ୍ ସିଟା ଆମ ସ୍କିନ୍ ପାଇଁ ବହୁତ ନେସେସରି। ତ ମୁଁ ଏଇଟା ହିଁ ଫାର୍ଷ୍ଟ ମର୍ଣ୍ଣିଂରେ ୟୁଜ୍ କରେ। ସ୍କିନ୍ରେ କ୍ଲିନଜିଂ ମିଲ୍କ ଯେବେ କରିବାର ଥାଏ, ସେଟା ବି ସେଇ ପ୍ଲମ୍ର ଜେଣ୍ଟଲ୍ କ୍ଲିନଜିଂ ଲୋସନ୍। ଏଇଟା ଆଲୋଭେରା ଆଣ୍ଡ ଗ୍ରୀନ୍ ଟିର। ତ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଭଲ। ଯେତେବେଳେ କ୍ଲିନଜିଂ ମିଲ୍କ ୟୁଜ୍ କରିବାର ଥାଏ, ଯେତେବେଳେ ମୋ ଫେସ୍ ବହୁତ ଡଷ୍ଟ ହେଇଯାଇଥାଏ, ତ ମୁଁ କ୍ଲିନଜିଂ ମିଲ୍କ ପ୍ଲମ୍ ଏଇଟାରୁ ହିଁ ଷ୍ଟାର୍ଟ କରେ। ସ୍କ୍ରବିଂ କରେ, ତାପରେ ଫେସ୍ ପ୍ୟାକ୍ ଲଗାଏ। ବଟ୍ ଫେସ୍ ୱାଶ୍ ୟୁଜ୍ କଲାବେଳେ ମୁଁ ପ୍ଲମ୍ର ହିଁ ସେଇଟା ୟୁଜ୍ କରେ। ଆଉ ଗୋଟେ ବି ଏଇଟା ସମର ସିଜନ୍ରେ ଆପଣ ୟୁଜ୍ କରିପାରିବେ, ୱାଟରମେଲନ୍ର ଏକ୍ୱାଲୋଜିକାଲର। ଏଇଟା ବି ବହୁତ ଭଲ। ଏଟାର ଟେକ୍ସଚର୍ ଦେଖାଉଛି, ପୁରା ଫୋମିଂଟା ଦେଖିପାରୁଛନ୍ତି, ଏକ୍ସଟ୍ରିମଲି ଲାଇଟ୍ ୱେଟ୍ ଆଉ ଏଇଟା ଫେସ୍କୁ ଅଏଲି ବି କରିକି ରଖେନି। ଏଇଟା ବି ବହୁତ ଭଲ ଅଛି ଏକ୍ୱାଲୋଜିକାର। ମୁଁ ସବୁ ପ୍ରଡ଼କ୍ଟର ଡେସ୍କ୍ରିପସନ୍ ଲିଙ୍କ୍ ମୁଁ ଦେଇଦେବି। ଏଇଟା ବି ବହୁତ ଭଲ ଅଛି। ଆଫ୍ଟର କ୍ଲିନଜିଂ ହଉ କି ଆଫ୍ଟର ଫେସ୍ ୱାଶ୍ ହଉ, ତାପରେ ଷ୍ଟେପ୍ ହେଉଛି ଟୋନର୍। ଆପଣଙ୍କର ଯେଉଁ ପୋର୍ସ ଓପନ୍ ହେଇଥିବ, ଆପଣ ସେ ଟୋନର୍ ୟୁଜ୍ କଲେ ହିଁ ସେଇଟା କ୍ଲୋଜ୍ ହେଇକି ସ୍କିନ୍ରେ ଟାଇଟନିଂ ହେଇକି ରହେ। ତ ଟୋନର୍ ମୁଁ ୟୁଜ୍ କରୁଛି ଏକ୍ୱାଲୋଜିକାର। ବୋଟଲ୍ ଦେଖନ୍ତୁ, ମୋର ମାନେ ସରି ଆସିଲାଣି। ଏଇଟା ବି ମାନେ ବହୁତ ହି ଭଲ ଆଣ୍ଡ ଗ୍ରୀନ୍ ଟିର, it's again green tea. ଆଉ ଏଇଟା ବି ମୋତେ ବହୁତ ସୁଟ୍ କରୁଛି ମୋ ସ୍କିନ୍। ତ ମୁଁ ଟୋନର୍ ଏକ୍ୱାଲୋଜିକାଲର ହିଁ ୟୁଜ୍ କରୁଛି। ତାର ଟୋନର୍ ତାର ଷ୍ଟେପ୍ ହେଉଛି, ନେକ୍ସଟ ଷ୍ଟେପ୍ ହେଉଛି ସିରମ୍। ତ ସିରମ୍ ମୁଁ ଟୁ ଟାଇପ୍ସର ୟୁଜ୍ କରୁଛି। This is vitamin C, this is niacinamide from Sugandha. ଏଇଟା ମୁଁ ରାତିରେ ୟୁଜ୍ କରେ ଆଉ ଏଇଟା ମୁଁ ଡେ ଟାଇମ୍ରେ। ଏଇଟା ଡେ ଟାଇମ୍ ଆଉ ଏଇଟା ନାଇଟ୍ ଟାଇମ୍ରେ। ତ ଡେ ଟାଇମ୍ରେ ଏଇଟା ଯେଉଁ ଭିଟାମିନ୍ ସିର ୟୁଜ୍ କରୁଛି, ଏଇଟା ହେଉଛି ଖାଡ଼ି ହର୍ବାଲର। ଏଇଟା ବି ବହୁତ ହି ଭଲ ଅଛି ଆଉ ମୋ ସ୍କିନ୍କୁ ବେଶୀ ଅଏଲି ବି କରୁନି। ଏଇଟା ବି ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେଉଛି। ତ ମୁଁ ଏଇଟା ହିଁ ଡେ ଟାଇମ୍ରେ ଭିଟାମିନ୍ ସିର ସିରମ୍ ୟୁଜ୍ କରୁଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମଶ୍ଚରାଇଜର୍। ତ ମଶ୍ଚରାଇଜର୍ ଯେହେତୁ ମୋର ଟିକେ oily skin, combination T zone oily ରହେ, ତ ସେଥିପାଇଁ ମୁଁ ଅଏଲ୍ କଣ୍ଟ୍ରୋଲର କ୍ୱେଞ୍ଚର ମଶ୍ଚରାଇଜର୍ ୟୁଜ୍ କରୁଛି, ଯେଉଁଟାକି ଗୋଟେ ତା'ର ଦେଖିପାରୁଥିବେ, ଗୋଟେ ଆପ୍ଲିକେଟର୍ ଅଛି। ବହୁତ ହି ଲାଇଟ୍ ୱେଟ୍ ଏ କ୍ରିମ୍ଟା। ଆଉ ଏଟାର ଆର ଗୋଟେ ଆପ୍ଲିକେଟର୍ ବି ଅଛି, ଯେଉଁଟାକି ଆପଣ ଏମିତି ତାକୁ ରୋଲର୍ ହିସାବରେ ୟୁଜ୍ କରିପାରିବେ ଆଉ ଯେଉଁଟାକି।
ସମସ୍ତେ ୟୁଜ୍ କରୁଥିବେ। ଆପଣ ବାହାରକୁ ଯାଆନ୍ତୁ କି ନ ଯାଆନ୍ତୁ, ଇଭିନ୍ ଘରେ ବି ରୁହନ୍ତୁ। ତ ମୁଁ ବର୍ତ୍ତମାନ ଇକ୍ୱାଲୋଜିକାଲର ସନସ୍କ୍ରିନ୍ ୟୁଜ୍ କରୁଛି, ଯେଉଁଥିରେ କି ମାନେ ମୋତେ ବହୁତ ହି ଭଲ ଲାଗୁଛି, ସାଟିସ୍ଫାଏଡ଼୍ ମୁଁ, ଯେଉଁଟାକି ମୋ ସ୍କିନ୍କୁ ମାନେ ବେଶୀ ଅଏଲି କରୁନି ଆଉ ହ୍ୱାଇଟ୍ କାଷ୍ଟ ବି ୟାର ବିଲକୁଲ ନାହିଁ। Just ନେଲି ମୁଁ। ବହୁତ ହି ସ୍ମୁଥ୍ ଆପ୍ଲିକେସନ୍ ଲାଗୁଛି, ମାନେ ସ୍ମୁଥ୍ କରିଦେଉଛି ଆପଣଙ୍କ ସ୍କିନ୍କୁ, କରିଦେବ ଯେମିତିକି ମୋ ସ୍କିନ୍କୁ କରିକି ରଖିଛି। ତ ଏବେ ମୁଁ Equalogical Radiance Dewy sunscreen, this is dewy sunscreen and watermelon red। Face wash ବି ତା'ର ସେମ୍। ଏଇଟା ମୁଁ କମ୍ବୋ ପରଚେଜ୍ କରିଥିଲି, ତ ମୁଁ ଆର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, ତ ଆପଣମାନେ ଚାହିଁଲେ ଏଇଟା ପରଚେଜ୍ କରିପାରିବେ। ମୁଁ ଆମାଜନ୍ ପରଚେଜ୍ କରିଥିଲି। ଆପଣ ବି ଆମାଜନ୍ ହଉ କି ନାଇକା ହଉ କି ପର୍ପଲ୍ ହଉ, କେଉଁଠି ବି ପରଚେଜ୍ କରିପାରିବେ। ଆଉ ଗୋଟେ ସନସ୍କ୍ରିନ୍ ମୁଁ ୟୁଜ୍ କରୁଥିଲି, ଯେଉଁଟାକି ଏଫ୍ଏଇର SPF juice FAE skin। ଏଇଟା ବି ବହୁତ ଭଲ ଥିଲା, ବଟ୍ ଆର ଯେଉଁ ଟେକ୍ସଚର୍ଟା ପୁରା ଅଏଲି ଅଏଲି, ଫେସ୍ଟା ପୁରା ଅଏଲି ରହିଲା, ସେଥିଲାଗି ମୁଁ ଆଉ ଏଇଟା ଫର୍ଦର ୟୁଜ୍ କଲିନି, ଯେଉଁଟାକି ଷ୍ଟିଲ୍ ଆହୁରି ରହିଯାଇଛି। ନେକ୍ ଆଣ୍ଡ ହ୍ୟାଣ୍ଡରେ ଚାହିଁଲେ ମୁଁ ୟୁଜ୍ କରୁଛି, ବଟ୍ ଫେସ୍ରେ ମୁଁ ଆଉ କରୁନି, ଯେହେତୁ ଏଇଟା ବହୁତ ଅଏଲି ରହିଲା। ତ ଏଇଟା ସରିଗଲା ଏବେ ଡେର ସ୍କିନ୍ କେୟାର। ଏବେ ନାଇଟ୍ ବିଷୟରେ କହିବା। ସମରରେ ନାଇଟ୍ରେ ଆମେ ମାନେ ନାଇଟ୍ରେ ଆକ୍ଚୁଆଲି ଆମ ସ୍କିନ୍ଟା ପ୍ରିପେୟାର ହୁଏ। ଡେରେ କ'ଣ, ଡେରେ ଆମେ ଝାଳ ହଉ, ଝାଳ ହେଇଯାଏ, ଏବେ ତ ଗରମ ଦିନ, ତ ସେଇଟା କ'ଣ ପ୍ୟାଚେସ୍ ଆସେ କି ଆମେ ବାହାରକୁ ଗଲୁ। ବଟ୍ ନାଇଟ୍ରେ ଆମ ସ୍କିନ୍କୁ ଗୋଟେ ବହୁତ ଭଲ କେୟାର ଦରକାର। ଆଉ ଆମେ ନାଇଟ୍ରେ ତାକୁ ସ୍କିନ୍କୁ ଆମେ ଫାର୍ଷ୍ଟ କ୍ଲିନଜିଂ କରିଦେବା, whether it's a milk cleansing, whether it's oil cleanser, but ମୁଁ ଏଠି ଗୋଟେ ଅଏଲ୍ ବେସ୍ଡ କ୍ଲିନଜର୍ ୟୁଜ୍ କରୁଛି, ତ ସେଇଟା ଆପଣମାନଙ୍କୁ ଦେଖି ଦେଖନ୍ତୁ, କନସିୟନ୍ସ କେମିଷ୍ଟର Daily Dissolve Ultra Light Oil Cleanser। ଚାଲନ୍ତୁ ଓପନ୍ କରିକି ଦେଖାଉଛି। ଏଇଟା ଦେଖନ୍ତୁ, ଜଷ୍ଟ ଏଇଟା ମାନେ ହାଫ୍ ବି ହେଇନି ଏପର୍ଯ୍ୟନ୍ତ। ତ ଏଇଟା ପୁରା ଅଏଲ୍ ଅଛି, ମାନେ ଆପଣ ଜଷ୍ଟ ଏମିତି ଓପନ୍ କରିକି ଏମିତି ଅଳ୍ପ ଟିକେ ଅଏଲ୍ ଭଳିଆ ନେଇକି ଏମିତି ଜଷ୍ଟ ଜେଣ୍ଟଲି ଫେସ୍ରେ ମସାଜ କରିଦେବେ। ମସାଜ କରିକି ତାକୁ ଫେସ୍ ୱାଶ୍ରେ କିମ୍ବା ୱାର୍ମ ୱାଟର୍ରେ, ୱାର୍ମ ୱାଟର୍ ତ ଏବେ ଦରକାର ନାହିଁ, ଫେସ୍ ୱାଶ୍ରେ ହିଁ ଧୋଇଦେବେ। ଧୋଇଦେଲେ ଯେତିକି ବି ଆପଣଙ୍କର ଡଷ୍ଟ ବଗେରା ଥିବ ନା, ସେ ସବୁ ବହୁତ ଭଲ ଭାବରେ ଫେସ୍କୁ କ୍ଲିନଜିଂ କରିଦେବା। କ୍ଲିନଜିଂ କରିସାରିଲା ପରେ ନାଇଟ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ, ସେଇଟା ହେଉଛି ଆଇଜ୍। ଆଇଜ୍ରେ ଯେହେତୁ ମୋର ତ ଅଣ୍ଡର I dark circle ଅଛି ଅଳ୍ପ ଅଳ୍ପ, ମୋର କ'ଣ 30 ଏଜ୍ର ଏବଭ୍ ଯେଉଁମାନଙ୍କର ବି ସମସ୍ତଙ୍କର ଅଛି, ତ ପ୍ଲିଜ୍ ଆପଣ ଗୋଟେ ଭଲ ଆଇର ନାଇଟ୍ କ୍ରିମ୍ ୟୁଜ୍ କରନ୍ତୁ। ତ ମୁଁ ବେରିକାର ୟୁଜ୍ କରୁଛି। ଏଇଟା ବି ବହୁତ ମାନେ ଲାଇଟ୍ ୱେଟ୍, ଏଇଟା ବି ବହୁତ। ଏମିତି ଦେଖିପାରୁଥିବେ, ଏଟାକୁ ଧୀରେ ଧୀରେ ଏମିତି ଆଇଜ୍ରେ ଲଗେଇକି ଜଷ୍ଟ ଗୋଟେ ବଢ଼ିଆ ମସାଜ କରିଦେବେ। ତ ଧୀରେ ଧୀରେ ଆପଣଙ୍କର ଯେତିକି ମାନେ ଡାର୍କ ସର୍କଲ୍ ଅଛି, ଧୀରେ ଧୀରେ କମିବ। ନୁହେଁ କି ମାନେ ଏଇଟା this is my second bottle, ତ ମୋତେ ତା'ର ଇଫେକ୍ଟ ଠିକ୍ ଲାଗୁଛି, ରେଜଲ୍ଟ I am satisfied। ତ ମୁଁ ସେଇ ଲାଗି ସେକେଣ୍ଡ ଟାଇମ୍ ପରଚେଜ୍ କରିଛି। ତ ଆପଣମାନେ ୟୁଜ୍ କଲେ ଯେକୌଣସି ବି ନାଇଟ୍ କ୍ରିମ୍, କିନ୍ତୁ ମୋତେ ଲାଗୁଛି ଏଇଟା ବହୁତ ଭଲ ଅଛି। ତାପରେ ତ ନିଆସିନାମାଇଡ଼୍ ସିରମ୍ ମୁଁ ଲଗାଏ ନାଇଟ୍ରେ। ଦେଖନ୍ତୁ, ଏଇଟା ସୁଗନ୍ଧାର 10% ଅଛି ୟାର ନିଆସିନାମାଇଡ଼୍ ସେରମ୍। ସେଇଟା ଗୁଡ଼ା ଓପନ୍ ହେଇକି ରହିଛି। ତ ମାମା ଆର୍ଥର ଗ୍ରୀନ୍ ଟି ନାଇଟ୍ କ୍ରିମ୍ ମୁଁ ଓପନ୍ ପୋର୍ସ ପାଇଁ ୟୁଜ୍ କରୁଛି, ଯେଉଁଟାକି ସେଇଟା ବି ମୋ ସ୍କିନ୍କୁ, ମାନେ ପୋର୍ସ ଗୁଡ଼ାକୁ ମର୍ଣ୍ଣିଂରେ ଉଠିଲା ବେଳକୁ ପୁରା କ୍ଲୋଜ୍ କରିକି ରଖୁଛି। ମାମା ଆର୍ଥର ଗ୍ରୀନ୍ ଟି ନାଇଟ୍ ଏଇଟା ବି ବହୁତ ହି ଭଲ ଅଛି। ପ୍ରଡ଼କ୍ଟ ମାନେ ହାଫ୍ରୁ ହାଫ୍ ହେଇସାରିଲାଣି, ଆଉ ଜଷ୍ଟ ଅଳ୍ପ ଅଛି, 20%, ବଟ୍ ଏଇଟା ବି ବହୁତ ଭଲ ଅଛି। ତାପରେ ତ ନାଇଟ୍ରେ ସରିଲା। ତାପରେ ହଁ, ଆପଣ ବଡି ଲୋସନ୍ ତ ୟୁଜ୍ କରୁଥିବେ। ମୁଁ ତ ସମରରେ ବି UV protection with SPF 30ର body lotion use କରୁଛି। That's again Mama Arthur ଆଉ ଉଟନ୍ ସନସ୍କ୍ରିନ୍ ବଡି ଲୋସନ୍। ଏଇଟା ବି ବହୁତ ଭଲ। ଯେଉଁ ବଡ଼ିରେ ଆମର ଟ୍ୟାନ୍ ବଗେରା ଆସିଯାଏ ଡ୍ୟୁ ଟୁ ସନ୍, ଯେମିତିକି ସନ୍, ମାନେ ଆମେ ଯଦି ସ୍ଲିଭଲେସ୍ ପିନ୍ଧୁଛନ୍ତି କି ଫୁଲ୍ ପିନ୍ଧି ନାହାନ୍ତି, ତ ସନ୍ର ଡାଇରେକ୍ଟ ଏକ୍ସପୋଜର୍ ଆମ ଫେସ୍, ନେକ୍ ଆଉ ବଡ଼ିରେ, ଇଭିନ୍ ହ୍ୟାଣ୍ଡ ବଗେରା ବି ହେଉଛି। ତ ଏଇଟା ଆପଣ ୟୁଜ୍ କରନ୍ତୁ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ହେଲ୍ଥ ଆଣ୍ଡ ଗ୍ଲୋର ହାଇଡ୍ରୋଜେଲ୍ I patches. ଆର ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏମିତି ଗୋଟେ ସ୍ପାଟୁଲା ଆସିଛି, ତା ସହିତ ଏମିତି ଏଗୁଡ଼ା I patches ଗୁଡ଼ା। ତ ଯେତେବେଳେ ଆପଣଙ୍କ ଆଇଜ୍ରେ ବହୁତ ସାରା ଅଣ୍ଡର ସର୍କଲ୍ ଆସେ, ଯେତେବେଳେ ଆପଣ ସ୍କିନ୍ କେୟାର କରୁଛନ୍ତି ୱିକେଣ୍ଡରେ, ଆପଣ ଏ ପ୍ୟାଚ୍ ଗୁଡ଼ାକ ଜଷ୍ଟ ଏଇଠି ଲଗେଇକି ରଖିବେ, ସୋ that କି ହାଇଡ୍ରେସନ୍ ମାନେ ଥ୍ରୁ ଆଉଟ୍ the week ଏଇଟା ହେବ। ତ ଏଇଟା ମୁଁ ୱିକଲି ଟୁ ଟାଇମ୍ସ ୟୁଜ୍ କରେ। ତାର ଇଫେକ୍ଟ ଯେହେତୁ ମୁଁ ନ୍ୟୁ ୟୁଜ୍ କରୁଛି ତ କହିପାରିବିନି, ଫିର୍ ବି ମୋତେ ଲାଗୁଛି ସମର ଡେଜ୍ ପାଇଁ ବହୁତ ଭଲ ଅଛି। ତ ସମରରେ ତ ଫେସ୍ ଡିହାଇଡ୍ରେଟେଡ଼୍ ହେଇଯାଏ। ହେଲ୍ଥ ଏବେ ତ ସବୁ ପ୍ରଡ଼କ୍ଟ ମୁଁ ଦେଖେଇଲି ଆପଣଙ୍କୁ, କ'ଣ ୟୁଜ୍ କରୁଛି କ'ଣ ନାହିଁ। ତ ପ୍ଲିଜ୍ ପ୍ଲିଜ୍, ଯେଉଁମାନଙ୍କୁ ମୋ ଭିଡ଼ିଓରେ ବହୁତ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ମୋତେ କମେଣ୍ଟ କଲେ ସିନା ମୁଁ ଜାଣିବି ଯେ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି କି ନାହିଁ। ଆଉ ତା ପୂର୍ବରୁ କମେଣ୍ଟ ବି କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ସେତିକି ପର୍ଯ୍ୟନ୍ତ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।